ଆଜି ଏଠାରେ ଏସ୍ପି, ତଦନ୍ତକାରୀ ଅଫିସର, ଅନ୍ୟାନ୍ୟ ଅଫିସର, କ୍ରାଇମବ୍ରାଞ୍ଚର ଅଧିକାରୀ ସମସ୍ତଙ୍କ ସହିତ ଆଲୋଚନା ହେଇଛି। ଏହି କେସ୍ ବିଷୟରେ ଯାହା ଯାହା ଅଗ୍ରଗତି ହେଇଛି, ସେ ବିଷୟରେ ଆମେ ଆଲୋଚନା କରିଛୁ। ଆଉ ବର୍ତ୍ତମାନ ଆମର ତଦନ୍ତକାରୀ ଟିମ୍ ବାଲେଶ୍ୱର ଆଉ ମୟୂରଭଞ୍ଜ ସେମାନେ ଗସ୍ତ କରିକି ଆସିଛନ୍ତି। ଆଉ ତା ଛଡ଼ା ଆମ ପାଖରେ ବର୍ତ୍ତମାନ ଯେତିକି ପ୍ରଥମ ଦିନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଦନ୍ତ ହେଇଛି, ସାଟିସ୍ଫାକ୍ଟୋରି ପ୍ରୋଗ୍ରେସ୍ ହେଇଛି। ଆମେ ଆଶା କରୁଛୁ ବହୁତ ଶୀଘ୍ର ଜଣାପଡ଼ିବ ଯେ କ'ଣ ଘଟଣା ହେଇଛି। ତା ଛଡ଼ା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସୁରାଗ ବି ଆମ ହାତରେ ଅଛି, ଯେମିତିକି ଯେଉଁ ଆମର ଟିମ୍ ଯାଇଥିଲା ସେଥିରୁ ଗୁଡ଼ାଏ ତଥ୍ୟ ଆମେ ହାସଲ କରିଛୁ, ତଥା ଅନ୍ୟାନ୍ୟ ଯେଉଁ ଇନଭେଷ୍ଟିଗେସନ ପ୍ରକ୍ରିୟା ଅଛି ସେଥିରୁ ବି ଆମକୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ତ ବର୍ତ୍ତମାନ ଆମର ତଦନ୍ତ ଠିକ୍ ହିସାବରେ ଆଗକୁ ଯାଉଛି ଆଉ କିଛି ଦିନ ଭିତରେ ଡେଫିନେଟଲି ଜଣାପଡ଼ିବ ଯେ କ'ଣ ହେଇଛି ଘଟଣା।
ସାର୍, ବର୍ତ୍ତମାନ ସୁଦ୍ଧା ଡିଏଫଓଙ୍କୁ ଜେରା କରାଯାଇନି, ତାଙ୍କ ପରିବାର?
ଦେଖନ୍ତୁ, ସମସ୍ତଙ୍କୁ ଜେରା କରାହବ। ଯେଉଁମାନେ ବି ରେଲିଭେଣ୍ଟ ଅଛନ୍ତି ଏଇ କେସ୍ରେ, ସମସ୍ତଙ୍କୁ ଜେରା କରାହବ।
ସାର୍, ଗୋଟେ ଘଟଣାସ୍ଥଳକୁ ନେଇ ପ୍ରଶ୍ନ ଉଠିଛି ବୋଲି କହୁଛନ୍ତି, ତାଙ୍କ ପରିବାର ଲୋକ କହୁଛନ୍ତି ଯେ ସେଇଟା ଘଟଣାସ୍ଥଳ ନାହିଁ, କିନ୍ତୁ କ୍ରାଇମବ୍ରାଞ୍ଚ ବି ଆଜି ସେ କଥା ଦୋହରାଇଛି, ସେଇଟା ହିଁ ଘଟଣାସ୍ଥଳ। କଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରଥମ ଥରରୁ ଆମର ଯେମିତି ଅଛି, ବର୍ତ୍ତମାନ ତଦନ୍ତ ଠିକ୍ ହିସାବରେ ଚାଲିଛି। ଆଉ କ୍ରାଇମବ୍ରାଞ୍ଚ ଟିମ୍ ବି ଭିଜିଟ୍ କରିଛନ୍ତି ଆଉ ସେମାନେ ବି କହିଛନ୍ତି ଯେଉଁଟାକି ଡିଷ୍ଟ୍ରିକ୍ଟ ପୋଲିସ ବି ସେଥିରେ ଆଗରୁ ଯେଉଁ ତଦନ୍ତ କରିଥିଲା ଯେ ସେଇଟା ହିଁ ଘଟଣାସ୍ଥଳୀ। ତଥାପି ପରିବାର ବର୍ଗଙ୍କର ଯେଉଁ ଯେଉଁ ତାଙ୍କର ବିଷୟରେ ଡାଉଟ୍ ଅଛି କିମ୍ବା ଯେଉଁ ଯେଉଁ କେସ୍ରେ ଯେଉଁ ଯେଉଁ ପଏଣ୍ଟରେ ସେମାନେ କିଛି ତାଙ୍କର କିଛି କ୍ଲାରିଫିକେସନ୍ ଚାହୁଁଛନ୍ତି, ଡେଫିନେଟଲି ଆମର ଇନଭେଷ୍ଟିଗେସନ୍ ସବୁ ଦିଗକୁ ଦେଖିକରି ତର୍ଜମା କରିବ, ସବୁ ଦିଗକୁ ଦେଖିକରି ଇନଭେଷ୍ଟିଗେସନ୍ କରିବ। ଆଉ ଯେମିତି କୌଣସି ପ୍ରକାରର ଆମର ଲୁପହୋଲ୍ ନ ରହେ, ସେଥିପାଇଁ ଆମେ ଧ୍ୟାନ ଦେବୁ।
ମମତା ପଣ୍ଡାକୁ ନେଇ ଯୋଉ ପ୍ରଶ୍ନ ଉଠୁଛି, ସେ ଅନାବଶ୍ୟକ ଭାବେ ଆମ୍ବୁଲାନ୍ସ ପାଖରେ ଥିଲେ, କଣ କହିବେ?
ଯେମିତି କହିଲେ, ପରିବାର ବର୍ଗଙ୍କର ଯାହା ଯାହା କିଛି ତାଙ୍କର ଅଭିଯୋଗ ଆସିଛି, ଡେଫିନେଟଲି ସେସବୁ ଦିଗ ପ୍ରତି ଆମେ ଧ୍ୟାନ ଦେବୁ।
ସାର୍, ତାଙ୍କୁ ଡିପାର୍ଟମେଣ୍ଟ ଡ୍ୟୁଟି ଦିଆଯାଇନଥିଲା, ତାଙ୍କ ବିରୁଦ୍ଧରେ କାହିଁକି ବର୍ତ୍ତମାନ?
ସେ କାହିଁକି, ଶୁଣନ୍ତୁ, କାହିଁକି ଆସିଲେ, କୋଉ ପରିସ୍ଥିତିରେ ଆସିଲେ, ସେ ବିଷୟରେ ବି ଏନକ୍ୱାରି ହେବ ଡେଫିନେଟଲି। ଆଉ ଯଦି ଆମେ ଯେମିତି କହିଲି ଯେ କ'ଣ ପାଇଁ ଆସିଥିଲେ, ତାଙ୍କର କିଛି ସେଥିରେ ଥିଲା କି କାହିଁକି ନଥିଲା, ଡେଫିନେଟଲି will enquiry.
Sir, କେବଳ ଗଜପତିବାସୀ ନୁହେଁ, ପୁରା ଓଡ଼ିଶାବାସୀ ଚାହିଁ ବସୁଛନ୍ତି ଏହାର କେବେ ପର୍ଦ୍ଦା ଉନ୍ମୋଚନ ହବ, କେମିତି କଣ ସାର୍?
ଦେଖନ୍ତୁ, ଏଇଟା ଗୋଟେ ସେନ୍ସିଟିଭ ମ୍ୟାଟର।
ଆପଣ କେତେ ଆଶା କରିବେ?
ଆମେ ଯେମିତି କହିଲି, ବର୍ତ୍ତମାନ ଆମର ତଦନ୍ତ ପ୍ରୋଗ୍ରେସରେ ଅଛି and we are investigating into the matter. ଆଉ ବି ଗୁଡ଼ାଏ ଆମର ଡିରେକ୍ସନ ଇନଭେଷ୍ଟିଗେସନ କରିବାର ଅଛି। ସବୁ ହେଲା ପରେ ଡେଫିନେଟଲି ଜଣାପଡ଼ିବ।
ସାର୍, ଡିଏଫଓ ଆଜି ଜେରା କରାଯିବ?
ଦେଖନ୍ତୁ, ମୁଁ କହିଲି ଯେ କେବେ ଜେରା କରିବ, କୋଉ ଟାଇମରେ ଜେରା କରିବ, ମୁଁ କହିପାରିବିନି, ବଟ୍ ସମସ୍ତଙ୍କୁ ଜେରା କରାହେବ। ଯେତିକି ବି ଅଛନ୍ତି ଏଥିରେ relevant persons, everybody will be included in the investigation process.
Sir, ଆମ୍ବୁଲାନ୍ସଟା ରହିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସିଡିଏମ ଅଫିସ ଆଡେ କରିନି କି ଆମ୍ବୁଲାନ୍ସ ଆଡୁ ତଦନ୍ତ ବର୍ତ୍ତମାନ ସୁଦ୍ଧା ନେଇନି।
ଦେଖନ୍ତୁ, ବର୍ତ୍ତମାନ ତଦନ୍ତକାରୀ ଅଫିସର ଆମର ଯୋଉ ଦଳ କାଲି ସନ୍ଧ୍ୟାରେ ଫେରିଛନ୍ତି ବାଲେଶ୍ୱରରୁ ଆଉ ମୟୂରଭଞ୍ଜରୁ। ଆହୁରି ବିଭିନ୍ନ ଦିଗରେ ଆମର ତଦନ୍ତର ଆବଶ୍ୟକତା ରହିଛି and we are investigating.
Sir, ଏଇଟା ଗୋଟେ ବିଷୟ ଜାଣିଛୁ, ହତ୍ୟା ନା ଆତ୍ମହତ୍ୟା ସାର୍? ଏଇଟା ଟିକେ
ଲୋକ, ବର୍ତ୍ତମାନ ଆମର କେସ୍ଟେ ହେଇଛି ଅଲରେଡି, ଆମର 302ରେ ଆମେ ଇନଭେଷ୍ଟିଗେସନ କରିଛୁ, ବଟ୍ ଇନଭେଷ୍ଟିଗେସନ ସରିଲା ପରେ ଜଣାପଡ଼ିବ ଯେ ଏକ୍ଜାକ୍ଟ ଘଟଣାଟା କ'ଣ। ଆଉ ବହୁତ ଶୀଘ୍ର ଡେଫିନେଟଲି ଆମେ ପହଞ୍ଚିବୁ।
ଶବ ବ୍ୟବଚ୍ଛେଦ ରିପୋର୍ଟ କଥା କଣ ହେଲା?
ଅଲରେଡି ଆମର ସେଇଟା ଏସ୍ସିବିରେ ଅଛି ଆଉ ଆମେ ରିକ୍ୱେଷ୍ଟ କରୁଛୁ ଡକ୍ଟରକୁ ବହୁତ ଶୀଘ୍ର ଦେବା ପାଇଁ।
ସାର୍, ନିଆଁର ଟ୍ରେସେସ୍ କଥା କୁହାଯାଉଥିଲା, ଘର ଭିତରେ ନିଆଁର ବିଶେଷ କିଛି ଟ୍ରେସେସ୍ ନଥିଲା। ଏପରି ସ୍ଥିତିରେ ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଉଛି କାଠ କବାଟରେ କିଛିଟା ନିଆଁ ଲାଗିଥିଲା, ତେବେ ବଡ଼ ଧରଣର ସେମିତି କିଛି ନିଆଁ ଲାଗିନଥିଲା।
ଲୋକ ଦେଖନ୍ତୁ, ଏଇଟା ସବୁ ହେଉଛି ଆମର ଗୋଟେ ଗୋଟେ ଏଭିଡେନ୍ସର ପାର୍ଟ ଗୁଡ଼ାକ। ଆଉ ସବୁ ଯାକ ଆମର ଯେତେବେଳେ ସବୁ ଏଭିଡେନ୍ସ କଲେକ୍ଟ କରିସାରିଲା ପରେ ଆମେ ଲାଷ୍ଟକୁ ଆମେ ପହଞ୍ଚିବ କନକ୍ଲୁଜନରେ ଯେ କ'ଣ ହେଇଛି ଘଟଣାଟା। Thank you.
Scientific sir କଣ ଦେଇଛି ସାର୍ ବର୍ତ୍ତମାନ ସୁଦ୍ଧା ତାର?
ଲୋକ, ସବୁ ଯାକ ଜିନିଷ ଯୋଉଟା ଇନଭେଷ୍ଟିଗେସନ ପ୍ରୋସେସରେ ଅଛି, ଆମେ ଡିସକ୍ଲୋଜ କରିପାରିବୁ ନାହିଁ, ବଟ୍ ଆମର ଏତିକି ମୁଁ କହିପାରିବି ଯେ ଆମର ତଦନ୍ତ ସାଟିସ୍ଫାକ୍ଟୋରିଲି ଆଗକୁ ଯାଉଛି।